ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ବ୍ରେଡ଼୍ ଆଳୁର ଗୋଟିଏ ଟେଷ୍ଟି ସ୍ନାକ୍ସର ରେସିପି। ବହୁତ ହି କମ୍ ସମୟରେ ଆମର ଏଇଟା ପ୍ରସ୍ତୁତ ହୋଇଥାଏ। ତେବେ ଚାଲକୁ ବନେଇବା। ଆମେ ଏଇ ସ୍ନାକ୍ସ ବନାଇବା ପାଇଁ ପ୍ରଥମେ ପିଆଜକୁ ନେଇଯିବା। ଆଉ ମୁଁ ଏଇଠି ଗୋଟିଏ ପିଆଜ ନେଇଛି ଆଉ ତାକୁ ଏହିପରି ଭାବରେ ଛୋଟ ଛୋଟ କରିକି କାଟି ନେଉଛି। ମୁଁ ଏଇଠି ଦୁଇଟି ପିଆଜକୁ ଏହିପରି ଭାବରେ କାଟି ନେବି। ତାପରେ ଦେଖନ୍ତୁ, ମୁଁ ଏଇଠି କେତୋଟି କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ଚାହୁଁଥିବେ, ସେଇ ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ମୁଁ ଏଇଠି 4-5ଟି କଞ୍ଚା ଲଙ୍କା ନେଇଛି ଆଉ ତାକୁ ବି ଏମିତି ଛୋଟ ଛୋଟ କରିକି କାଟି ଦେଉଛି, କାରଣ କଞ୍ଚା ଲଙ୍କାର ଟେଷ୍ଟ ଆମର ଏଇ ଚଟପଟା ସ୍ନାକ୍ସରେ ବହୁତ ହି ଭଲ ଆସିଥାଏ। ଏବେ ଏଇଠି ଦେଖନ୍ତୁ, ସବୁ ଲଙ୍କାକୁ ମୁଁ ଏପରି ଭାବରେ ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ଏଇଠି ମୁଁ ନେଇଯାଇଛି ଦୁଇଟି ସିଝା ଆଳୁକୁ। ଆଳୁକୁ ମୁଁ ଆଗରୁ ଭଲସେ ସିଝେଇ ଦେଇଥିଲି ଆଉ ଆଳୁ ବି ପୁରା ଭଲସେ ଥଣ୍ଡା ହେଇଯାଇଛି। ଆଳୁ ଥଣ୍ଡା ହେଇସାରିଲା ପରେ ହିଁ ଆମେ ତା'ର ଚୋପାକୁ ଏପରି ଭାବରେ ଛଡ଼େଇଦେବା, ଯେଉଁଟାକି ଇଜିଲି ଚୋପା ଛାଡ଼ିଯିବ। ଆଳୁ ଯଦି ଗରମ ଅବସ୍ଥାରେ ଥିବ ତ ଚୋପା ଜମା ଭଲସେ ଛାଡ଼େନି। ତେଣୁ ଆପଣ ନିଶ୍ଚୟ ଆଳୁକୁ ଥଣ୍ଡା କରିକି ହିଁ ଏପରି ଚୋପା ଛଡ଼ାନ୍ତୁ, ଯେଉଁଠିକି ଆପଣ ବହୁତ ଇଜିଲି ତାକୁ ଛଡ଼େଇ ଦେଇପାରିବେ। ଏଇଠି ଦେଖନ୍ତୁ, ମୋର କେତେ ଇଜିଲି ଚୋପା ସବୁ ଛାଡ଼ିଗଲା। ଏବେ ଏଇସବୁ ଆଳୁକୁ ଆମେ ଭଲସେ ଚକଟି ନେବା। ତ ମୁଁ ଏଇଠି ମ୍ୟାସର ୟୁଜ୍ କରୁଛି ଚକଟିବା ପାଇଁ। ଆପଣ ଚାହିଁଲେ ଏକୁ ଗ୍ରେଟରରେ ବି ଗ୍ରେଟ୍ କରିପାରିବେ, ହାତରେ ବି ଚକଟି ପାରିବେ। ଆମକୁ ଏମିତି ଚକଟିବାର ଅଛି ଯେମିତି ସେଇଟା ଆମର ଗୋଟା କିଛି ରହିବନି, ପୁରା ଭଲସେ ଚକଟି ହେଇଯିବ। ତ ସେଇଥିପାଇଁ ମୁଁ ମ୍ୟାସର ୟୁଜ୍ କରୁଛି। ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣ ସେଇଟା ୟୁଜ୍ କରିପାରିବେ। ଏବେ ଏଇଠି ଦେଖନ୍ତୁ, ଆଳୁ ସବୁ ପୁରା ଭଲସେ ମ୍ୟାସ୍ ହେଇଯାଇଛି। ଏବେ ସେଇ ଆଳୁରେ ମୁଁ ଦେଇଦେଉଛି ଯେଉଁ କାଟିକି ରଖିଥିଲି ପିଆଜକୁ, ସେ ପିଆଜକୁ ଦେଇଦେଉଛି। ଆଉ ତାପରେ ଦେଉଛି କଞ୍ଚା ଲଙ୍କା ଯେଉଁ ଛୋଟ ଛୋଟ କାଟିକି ରଖିଥିଲି। ଏବେ ସେଥିରେ ଦେଇଦେଉଛି 1/4 ଟି ସ୍ପୁନ୍ ଲୁଣ। ଆପଣ ଯେତିକି କ୍ୱାଣ୍ଟିଟିର ବନାଉଥିବେ, ସେ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ତା ସହିତ ଦେଇଦେଉଛି 1/4 ଟି ସ୍ପୁନ୍ ଆମଚୁର ପାଉଡ଼ର। ଆପଣ ଚାହିଁଲେ, ଯଦି ଆମଚୁର ପାଉଡ଼ର ନାହିଁ ତ ଚାଟ୍ ପାଉଡ଼ର ବି ୟୁଜ୍ କରିପାରିବେ। ତା ସହିତ ଏଠି ଦେଉଛି 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଏବେ ମୁଁ ସେଇଥିରେ ନେଇଯାଉଛି ଚାରୋଟି ବ୍ରେଡ଼କୁ। ଆପଣ ଚାହିଁଲେ ବ୍ରେଡ଼ର ବ୍ରାଉନ୍ ପାର୍ଟକୁ ବାହାର କରିପାରିବେ, କିନ୍ତୁ ମୁଁ ଏଠି ତାକୁ ତା ସହିତ ହିଁ ନେଇଛି। ଏବେ ଏକୁ ଧୀରେ ଧୀରେ ଏପରି ଭାବରେ ଆଳୁ ସହିତ ଭଲସେ ଚକଟି ନେବା, ଯେମିତି ଆଳୁ ଆଉ ବ୍ରେଡ଼କୁ ଆମେ ଚକଟିକି ଗୋଟିଏ do ପରି ପ୍ରସ୍ତୁତ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ମୁଁ କିଛି ତାକୁ ଏହିପରି ଭାବରେ ମିଶାଇ ଦେଇ ସାରିଲା ପରେ ଏଇଠି ଦେଇଦେଉଛି କର୍ଣ୍ଣଫ୍ଲୋରକୁ। ମୁଁ ଏଇଠି ଦେଉଛି 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର, ଯେଉଁଟାକି ଆମର ଭଲ ଗୋଟେ ବାଇଣ୍ଡିଂ ଏଜେଣ୍ଟ ଭାବରେ କାମ କରିବ। ଏବେ ତାକୁ ଧୀରେ ଧୀରେ ଏହିପରି ଚକୁଟିକି ଗୋଟିଏ do ପ୍ରସ୍ତୁତ କରିବା। ଯେପରି ଆମେ ରୁଟି ପାଇଁ do ପ୍ରସ୍ତୁତ କରିଥାଉ ଅଟାର, ଏକ୍ଜାକ୍ଟଲି ସେଇ କନସିଷ୍ଟାନ୍ସିର କରିବା। ଏଥିରେ ପାଣି ମୋର ଜମା ବି ଦରକାର ପଡ଼ିନି। ଆପଣଙ୍କର ଯଦି ପାଣି ଦରକାର ହେଉଛି ତ ଆପଣ ଅଳ୍ପ ପାଣି ଛିଞ୍ଚିକି ବି ୟାକୁ ଏମିତି do ପରି ପ୍ରସ୍ତୁତ କରିପାରିବେ। ଏଇଠି ଦେଖନ୍ତୁ, ଇଏ ମୋର ପୁରା ଭଲସେ do ପ୍ରସ୍ତୁତ ହୋଇଯାଇଛି। ତେବେ ଏଇ ଡୋକୁ ଆମେ ଏହିପରି ଭାବରେ ବର୍ତ୍ତମାନ ବଡ଼ ବଡ଼ ଗୁଳା କରିକି ଭାଗ କରିନେବା। ତ ମୁଁ ଏଇଠି ଚାରୋଟି ଏପରି ବଡ଼ ବଡ଼ ସାଇଜ୍ର ଗୁଳା କରିନେଇଛି। ଏବେ ସେଇଥିରୁ ଗୋଟିଏ ବଲ୍କୁ ଏହିପରି ଭାବରେ ନେଇଯାଉଛି। ଆଉ ଆପଣଙ୍କର ଯଦି ହାତରେ ଲାଗୁଥିବ ତ ହାତରେ ଟିକେ ତେଲ ହାତ ହେଇକି ତାକୁ ଏହିପରି ଭାବରେ ଭଲସେ ଲମ୍ବାର ସେପ୍ ଦେଇଦେବେ। ଏବେ ଆମେ ଛୁରୀରେ ଏମିତି ଛୋଟ ଛୋଟ ପିସ୍ କରିକି ୟାକୁ କାଟି ନେବା। ଆପଣଙ୍କର ଗୋଟିଏ ରୋଲରୁ ଆପଣଙ୍କର 5-6ଟି ଏପରି ପିସ୍ ବାହାରିଯିବ, ଯେମିତି ମୁଁ ଯେଉଁ ସାଇଜ୍ର କରିଛି। ଏବେ ଗୋଟିଏ ସ୍ପୋକ୍ ଆଣିକି ଆମେ ତାକୁ ଏହିପରି ଭାବରେ ପ୍ରେସ୍ କରିଦେବା ତାକୁ ଡିଜାଇନର ସେପ୍ ଦେବା ପାଇଁ। ଆପଣଙ୍କୁ ଯେମିତି ପସନ୍ଦ ତ ସେମିତି ଦେଇପାରିବେ। ମୁଁ ଏଠି ସ୍ପୋକ୍ରେ ତାକୁ ଏମିତି ଡିଜାଇନ୍ କରିନେଇଛି। ଏହିପରି ସବୁଗୁଡ଼ିକ ଆମେ ଏଠି ବନେଇ ନେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମର ଏଇଠି ସ୍ପୋକ୍ରେ ଏଇ ଡିଜାଇନ୍ ପ୍ରସ୍ତୁତ ହୋଇଯାଉଛି।
ଏଇଟା ଆମେ ଛାଣି ସାରିଲା ପରେ ଏଇ ଡିଜାଇନଟା ବଢ଼ିଆ ହିଁ ଦେଖାଯାଇଥାଏ। ଏବେ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ସେପ୍ ଦେଇଦେଇଛି ଆଉ ସେଇ ଭିତରେ ହିଁ ତେଲକୁ ଭଲସେ ଗରମ କରିନେଇଛି। ଏବେ ସବୁଗୁଡ଼ିକୁ ଆମେ ଏଇଥିରେ ଧୀରେ ଧୀରେ ଏହିପରି ଛାଡ଼ିଦେବା ଛାଣି ହେବା ପାଇଁ। ବିଲକୁଲ ହାଇ ଫ୍ଲେମ୍ରେ ମୁଁ ଏଇଠି ତାକୁ ଛାଣି ନେଉଛି। ଆମର ଏଇଟା ବହୁତ କମ୍ ସମୟରେ ହିଁ ଫ୍ରାଏ ହେଇଯାଇଥାଏ। 1ରୁ 2 ମିନିଟ୍ ଭିତରେ ଆମର ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଲାଲ କଲର୍ ଆସିଯାଇଛି। ତ ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ପକାଇବା, ଜମା ବି ସାଙ୍ଗେ ସାଙ୍ଗେ ଡଙ୍କା ମାରିବାନି, ଟିକେ ସମୟ ପରେ ଡଙ୍କା ମାରିବା, ନହେଲେ ଏଇଟା ଭାଙ୍ଗିଯିବ ଆଉ ୟାର ସେପ୍ ବି ବଦଳିଯିବ। ଏବେ ଏଇଠି ଦେଖନ୍ତୁ, ଆମର ଏଇଟା ଫ୍ରାଏ ହେଇକି ପୁରା ପ୍ରସ୍ତୁତ ହେଇଯାଇଛି। ତ ୟାକୁ ଆମେ କାଢ଼ି ନେବା ସର୍ଭ କରିବା ପାଇଁ। ଏଇଠି ଦେଖନ୍ତୁ, ଆମର ଏଇ ଟେଷ୍ଟି ଇଜି ସ୍ନାକ୍ସ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଏଇଟା ଆମର ଦେଖିବାକୁ ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ସନ୍ଧ୍ୟାବେଳିଆ ସ୍ନାକ୍ସରେ ୟାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।